में मछली उसकी नानी ने नानी गई।
ହେଲିକପ୍ଟର ବୁଲୁଛି।
ହେଲିକପ୍ଟର। କଣ ଏଇଟା? କଣ ଏଇଟା? ଆ ନା କଣ? ଚିକେନ ଶୋର୍ମା। ଇଏ ଆସିଗଲା ଆମର ତନ୍ଦୁରୀ ସୋୟା ଚପ୍। ଏନ୍ଜୟ କରିବା, ଦେଖିବା କେମିତି ଲାଗୁଛି।
ଯା ଯା, ସେଠି ଯା।
ହେ ଏଭ୍ରିୱାନ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି କ'ଣ ସବୁ ଆପଣମାନେ ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ପାଗ ବହୁତ ହି ବଢ଼ିଆ କରିଥିଲା, ପୁରା ମେଘ ମେଘ ପାଗ, କାରଣ ବାହାରେ ଏତେ ଜୋରେ ଖରା କି ରହି ହେଉନଥିଲା। ଫାଇନାଲି ବହୁତ ଦିନ ପରେ ପୁରା ମେଘ ଆକାଶରେ ପୁରା ଛାଇ ହେଇକି ରହିଛି। ଆଉ ତା ସଙ୍ଗେ ସଙ୍ଗେ ପୁରା ଅଧଘଣ୍ଟା ଘଣ୍ଟାଏ ପରେ ଏତେ ଜୋରେ ବର୍ଷା। ତା ସହିତ ରିଣ୍ଟୁ ପୁରା ଉଠିକି, ସେଜରୁ ଉଠିକି ତାର ଏକ୍ସପ୍ରେସନ୍ ଦେଖନ୍ତୁ, ପୁରା ବର୍ଷାରେ ସେ ପୁରା ଏନ୍ଜୟ କରୁଛି। କାରଣ ମୋତେ ଆଉ ପିଲାମାନଙ୍କୁ ବହୁତ ହି ଭଲ ଲାଗେ ବର୍ଷାଟା, ତ ସେଥିପାଇଁ ତାର ଫେସ୍ରେ ଆପଣମାନେ ଜାଣିପାରୁଥିବେ ସେ କେତେ ଏନ୍ଜୟ କରୁଛି। ଏତେ ଜୋରେ ବର୍ଷା ପରେ ବାହାରର କ୍ଲାଇମେଟ୍ ପୁରାପୁରି ଥଣ୍ଡା ହେଇଯାଇଛି। ଏଇଟା ହେଉଛି ତା ନେକ୍ସଟ ପରଦିନ, ନେକ୍ସଟ ମର୍ଣ୍ଣିଂରେ ମୁଁ ସକାଳୁ ସକାଳୁ ଉଠି ଦେଇଛି, କାରଣ ଆମେ ଫାଇନାଲି ଓଡ଼ିଶା ଯାଉଛୁ। ପିଲାମାନଙ୍କର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି, ସମର ଭ୍ୟାକେସନ୍, ସ୍କୁଲ ଛୁଟି ହେଇଗଲାଣି। ଭାବିଲୁ ଓଡ଼ିଶା ଟିକେ ବୁଲିଯିବା, କାରଣ ପୁରା ବର୍ଷେ ପାଖାପାଖି ହେଇଗଲାଣି, ସମସ୍ତଙ୍କୁ ଦେଖା ହେଇନି। ଓଡ଼ିଶା ଯାଇକି ଟିକେ ବୁଲିକି ଆସିବୁ, ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିବ। ଏଠି ମୁଁ ପୁରା ସକାଳୁ ସକାଳୁ ଉଠିକି ଟିଫିନ୍ ସବୁ ପ୍ୟାକ୍ କରିଦେଇଛି ଟ୍ରେନ୍ରେ ନେବା ପାଇଁ। ତା ସହିତ ଏଠି ମୋର ପଖାଳ ଭାତ, ଟମାଟୋ ଚକଡ଼ା, ଆଳୁ ଭଜା ମଧ୍ୟ ଅଛି। ମାନେ ଖାଇକି ଏଇଟା ଯିବୁ ଟ୍ରେନ୍ରେ। ଆକ୍ଚୁଆଲି ସକାଳ 9ଟାରେ ଆମ ଟ୍ରେନ୍ ରହୁଛି, ଆଉ ସେଥିପାଇଁ ଘରୁ ହିଁ ଲଞ୍ଚ, ଡିନର୍ ସବୁ କିଛି ବନେଇକି ନେବାକୁ ପଡ଼େ। ଏଠି ଆମର ଫାଇନାଲି ପୁରା ପେଟ ପୂଜା କରିକି ସକାଳ 9ଟାରୁ ହିଁ ବାହାରି ଯାଇଛୁ ଟ୍ରେନ୍ରେ। ଟ୍ରେନ୍ ଆସିଲା ଟିକେ ଲେଟ୍ ଥିଲା, 10ଟା ପାଖାପାଖିରେ ଟ୍ରେନ୍ ଆସିଲା। ତ ସେଥିପାଇଁ ଯେହେତୁ ମାନେ ଅଫିସ୍ ଟାଇମ୍ ସମସ୍ତଙ୍କର ରହୁଛି 9ଟା 10ଟା, ତ ସେଥିପାଇଁ ଟ୍ରାଫିକ୍ ଜାମ୍ ଥିବ, ସେଥିପାଇଁ 9ଟା ଭିତରେ ହିଁ ଘରୁ ବାହାରିବାକୁ ପଡ଼େ। ତ ଫାଇନାଲି ଆମେ ଆସି ପୁରା ଟ୍ରେନ୍ ବସିଗଲୁଣି। ଆଉ ଦେଖିପାରୁଥିବେ, ପିଲାମାନେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ସମସ୍ତଙ୍କ ସହିତ ମିଶିବା ପାଇଁ, ପୁରା ଏନ୍ଜୟ
ମୁଁ ଯାହା କହୁଛି ସେଇଟା ମୋ ସହିତ ରିପିଟ୍ କର।
ପୁରା ତାଙ୍କର ଟ୍ରେନ୍ରେ ପୁରା ମସ୍ତି ମଧ୍ୟ ଲାଗିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
10 ଥର, 10 ଥରକୁ ଆଖି ବନ୍ଦ କରି।
गया पानी में मछली उसकी नानी ने नानी गई।
ଟ୍ରେନ୍ ଏ ଦୁଇ ଜଣଙ୍କ ଦୁଷ୍ଟାମି ସହିତ କେମିତି ଆମର ସଫର କଟିଗଲା ଜଣା ହିଁ ପଡ଼ିଲାନି। ସକାଳ ରାତି ହେଲା, ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ପ୍ରାୟତଃ ରାତି 2ଟା ପାଖାପାଖି ହେଇଯାଇଥିଲା। ତାଙ୍କ ଦାଦା ଆସିଲେ ତାଙ୍କୁ ନେବା ପାଇଁ। ତ ଏଇଠି ଦୁଇ ଜଣ ଦାଦାଙ୍କ ହାତ ଧରି ଆଗେ ଆଗେ ଚାଲୁଛନ୍ତି। ଚାଲନ୍ତୁ, ଏବେ ତାଙ୍କ ଘରକୁ ଯିବା।
ହେଲିକପ୍ଟର ବୁଲୁଛି।
ହେଲିକପ୍ଟର ଡଗି ଲାଗୁ ହେଲି। ଫାଇନାଲି ଘରେ ଆସିଲା ପରେ ରାତିରେ ଟିକେ ରେଷ୍ଟ ନେଲୁ। ସକାଳୁ ଉଠି ତାଙ୍କର ଗୋଟେ କ୍ୟୁଟ୍ ଗୋଟେ ଡଗି ହେଇଛି, ତାଙ୍କ ସହିତ ପୁରା ମଜାମସ୍ତି କରୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି।
ତଳକୁ ଦେଖେ।
ଷ୍ଟାଚୁ ହେଇଯାଇଛି।
ଯା ଯା, ସେଠି ଯା। ସନ୍ଧ୍ୟା ହଉଛି, ଓଦା ହଉଛି।
ଭୁବନେଶ୍ୱରରେ ବି ବହୁତ ଜୋରେ ବର୍ଷା, ପାଗ ପୁରା ପୁରା ଥଣ୍ଡା। ଆମେ ପ୍ଲାନିଂ ଥିଲା କି ଆମେ ସକାଳୁ ହିଁ ଆସିଯିବୁ, କାରଣ ଏତେ ଜୋରେ ବର୍ଷା ହେଲା କି ଆମେ ଆଉ ଘରୁ ବାହାରି ପାରିଲୁନି। ତ ସେଥିପାଇଁ ଆମେ ଏଠି ଇଭିନିଂରେ ଆସିଛୁ ଜୁଏଲାରୀ ସପ୍କୁ। ଏଠି ମୁଁ କ'ଣ ନେଲି ମୋ ପାଇଁ, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। କ'ଣ କରୁଛୁ ଚିଣ୍ଟୁ? ହୁଁ। କ'ଣ ସେ ଚଲଉଛି? କ'ଣ କରୁଛ? କ'ଣ କରୁଛ ଦୁଷ୍ଟ? ଆଉ ରିଣ୍ଟୁ ବାବା, କ'ଣ ଦେଖୁଛ? ହଁ, କ'ଣ ଚାଲିଛି?
ଜୁଏଲାରୀ ସପ୍ରୁ ଜୁଏଲାରୀ ନେଇସାରିଲା ପରେ ଏଇଠି ଆମେ ଚାଲିଲୁ ଷ୍ଟ୍ରିଟ୍ ଫୁଡ଼୍ ଏନ୍ଜୟ କରିବା ପାଇଁ ଭୁବନେଶ୍ୱର, କାରଣ ମୁଁ ନେଟ୍ରେ ଦେଖିଥିଲି କି ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ବହୁତ ହି ଭଲ। ତ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଠି ଆମେ କଲ୍ୟାଣ ଜୁଏଲର୍ସରୁ ଜୁଏଲର୍ସ ନେଇସାରିଲା ପରେ ଚାଲିଲୁ ଆମେ ଷ୍ଟ୍ରିଟ୍ ଫୁଡ଼୍କୁ ଏନ୍ଜୟ କରିବା ପାଇଁ।
କଣ ଏଇଟା? କଣ ଏଇଟା? ଆ ନା କଣ? ଚିକେନ ଶୋର୍ମା। କଣ କଣ ସସ୍ ପଡୁଛି?
ଏଟା ମାଇନେସ୍ ଅଛି, ଏଟା ପୋଦିନା ଚଟଣି ଅଛି।
ଆଉ ଏଇଟା?
ଏଟା ଟମାଟୋ ସସ୍।
ଟମାଟୋ ସସ୍, ମାନେ ତେନ୍ତୁଳି। ଏଇଟା ଚିକେନ କଣ ଗ୍ରିଲ୍ ହଉଛି ନା କଣ? ଚିକେନଟା ଗ୍ରିଲ୍ ହଉଛି?
ହଁ, ରୋଷ୍ଟ ହଉଛି।
ସେଇଠୁ କାଟିକି ଏଇଟା କିମା ବନା। ହଁ।
ଏଟା ସଉଦିରେ ज्यादा ଚାଲେ।
ସାଉଦିରେ। ଆଉ ପ୍ଲେଟ୍ କେତେ?
ପ୍ଲେଟ୍ 80 ଟଙ୍କା।
80 ଟଙ୍କା। ସହିତ ରୋଟି?
ହଁ।
ହଁ।
ସଲାଦ ନେଲେ ରୋଟି ଆସିବନି। ସଲାଦଟା ନେଲେ ରୋଟି ଆସିବନି, ଖାଲି ସଲାଦଟା ଆସିବ। ଖାଲି ଏମିତି ଚିକେନ ଆସିବ ଖାଲି। ରୁଟିରେ ମୋଡ଼ା ହବନି, ସେ ସେମିତି ପ୍ଲେଟରେ ଦିଆହବ, ଖାଇବ।
ଓହୋ। ପୁରା ରୋଲ ଟାଇପର କରିକି ଏଇଟା ଭିତରେ ରଖିବ ବୋଧେ। ତାହେଲେ ଏଇଟା ଗୋଟେ ରୋଲ ନା ଦିଟା ରୋଲ ହବ? ଦିଟା।
ଦିଟା।
ଏଇଟା ମାଉନିସ୍।
ଆଜ୍ଞା।
ଏଇଟା କି ମସଲା?
ଚିକେନ ମସଲା।
ଚିକେନ ମସଲା।
ଚିକେନ ଗରମ ମସଲାଟା।
ତ କେତେ ରାତି ପର୍ଯ୍ୟନ୍ତ ଏଇଟା ଷ୍ଟଲଟା ଚାଲେ?
ଲାଷ୍ଟ 10:30।
10:30। ତ ଏଇଟା ରେଡି ହେଇଗଲା ଏବେ। 10:30 ପର୍ଯ୍ୟନ୍ତ ରହୁଛୁ, 10:30।
ଏଟା ସାଉଦିରେ।
ସାଉଦି ଏଇଟା ନେଇ।
ସାଉଦିରେ 3 ବର୍ଷ ହେଲି, ଦୁବାଇରେ 2 ବର୍ଷ।
ଟିକେ ଟିକେ ଦେଖିବା।
ସେ ସାଉଦିରେ ରହିକି କରୁଥିଲେ।
ଟେଷ୍ଟ କେମିତି ଅଛି ଚିଣ୍ଟୁ? ଟେଷ୍ଟ କେମିତି ଅଛି? ଓ ବାବୁ, ଭଲ ଅଛି? ଚିଣ୍ଟୁ, ଟେଷ୍ଟି? ଚିଣ୍ଟୁ, ଓଇ କୁଲଫି ବାଲା, ଟେଷ୍ଟି ଟେଷ୍ଟି। ତନ୍ଦୁରୀ ସୋୟା ଚପ୍। ଏଇ ଆସିଗଲା ଆମର ତନ୍ଦୁରୀ ସୋୟା ଚପ୍। ଏନ୍ଜୟ କରିବା, ଦେଖିବା କେମିତି ଲାଗୁଛି। ଆମେ ଏଇଠି ଆସିଛୁ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଭୁବନେଶ୍ୱର। ତ ଦି ଜଣ ତ ଏବେ କୁଲଫି ଖାଉଛନ୍ତି। ଚାଲ, ଏଇଟା ଖାଇବା।
ଷ୍ଟ୍ରିଟ୍ ଫୁଡ଼୍ରେ ଆମେ ଦୁଇଟା ହିଁ ଆଇଟମ୍ ଅର୍ଡ଼ର କରିଥିଲୁ। ଗୋଟେ ହେଲା ତନ୍ଦୁରୀ ସୋୟା ଚପ୍ ଆଉ ଗୋଟେ ହେଲା ଚିକେନ୍ ସୁରମା। କାରଣ ପହଞ୍ଚୁ ପହଞ୍ଚୁ ଆମର ପୁରା 9:30 ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ଦୁଇଟା ଆଇଟମ୍ ଖାଇକି ହିଁ ପଳେଇ ଆସିଲୁ।
ଆଉ ସବୁ ଜିନିଷ ଖାଇଲା ପରେ କୁଲଫି ତ ମଷ୍ଟ। କୁଲଫି ଖାଇସାରିଲା ପରେ ଆମେ ଘରକୁ ରିଟର୍ନ ହେଲୁ। ଆଉ ଟେଷ୍ଟ ୱାଇଜ୍ ଭିତରେ ଆମକୁ ଭଲ ଲାଗିଲା ଚିକେନ୍ ସୁରମାଟା, କାରଣ ଯେହେତୁ ସେଦିନ ଥର୍ସଡେ ଥିଲା, ମୁଁ ତ ଟେଷ୍ଟ କରିପାରିଲିନି। ହଜବେଣ୍ଡ କହୁଥିଲେ ବହୁତ ହି ଭଲ ଥିଲା ତା ଟେଷ୍ଟ ୱାଇଜ୍ଟା। ଆଉ ଯେଉଁଟା ଚିକେନ୍ ସୋୟା, ସରି, ତନ୍ଦୁରୀ ସୋୟା ଚପ୍ଟା, ସେଇଟା ଏତେ ଖାସ୍ ନଥିଲା, କାରଣ ଏଇଠି ଯେଉଁମାନେ ଟେଷ୍ଟ କରିଛନ୍ତି ସେମାନେ କହୁଥିଲେ ଆହୁରି ବେଷ୍ଟ ହେଇଥାନ୍ତା। ତ ଏତିକି ଖାଇ ଆମେ ଘରକୁ ରିଟର୍ନ ହେଲୁ। ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରିବା। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍। ଏଇଠି ରହୁଛି friends, bye, take care, see you my next vlog.